କିଛି ମାସ ତଳେ ନିଜେ ଦରବାର ଲଗାଇ ଭୁଲ ଠିକର ବିଚାର କରି ଲୋକଙ୍କୁ ଦଣ୍ଡିତ କରିଥିଲେ। ନଗର ବୁଲି ଲୋକଙ୍କୁ ନୀତି ନୈତିକତାର ପାଠ ପଢ଼ାଇଥିଲେ କଂସ ମହାରାଜ। ନିଜେ କିନ୍ତୁ ବାସ୍ତବ ଜୀବନରେ ମସ୍ତବଡ଼ ଭୁଲ କରି ବିବାଦ ଘେରରେ ଫସିଯାଇଛନ୍ତି। ନାଟ୍ୟ ଦରବାରରେ ଲୋକଙ୍କୁ ଦଣ୍ଡ ଦେଉଥିବା କଂସ ମହାରାଜଙ୍କ ଅପରାଧର ଶୁଣାଣି ହେଉଛି ଲୋକଙ୍କ ଗହଣରେ। ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜର ଅଭିନୟ କରୁଥିବା ହୃଷିକେଶ ଭୋଇଙ୍କ କଥା। ମୃତକଙ୍କ ପରିବାରଠୁ ଟଙ୍କା ନେଇ ତାଙ୍କୁ ମହଙ୍ଗା ପଡ଼ିଛି। ବିବାଦ ପରେ ଚାକିରି ହରାଇଛନ୍ତି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ। ଜଣେ ମୃତକଙ୍କ ସମ୍ପର୍କୀୟଙ୍କଠାରୁ 3000 ଟଙ୍କା ଆଣି ବିବାଦ ଘେରକୁ ଆସିଥିଲେ। ପେଶାରେ ସେ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବେ କାମ କରନ୍ତି। କିଛି ଦିନ ତଳେ ମହାପ୍ରୟାଣ ଗାଡ଼ି ଭଡ଼ା ବାବଦକୁ ଗାଇସିଲେଟ ବ୍ଲକ ଅଞ୍ଚଳର ଜଣେ ମୃତକଙ୍କ ପରିବାରଠାରୁ 3000 ଟଙ୍କା ଆଣିଥିଲେ। ତାକୁ ନେଇ ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଅଭିଯୋଗର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିବାକୁ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିଥିଲେ। ତଦନ୍ତ ପରେ ହୃଷିକେଶ ଭୋଇ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ନିଲମ୍ବନ ନେଇ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ, ଆପଣମାନେ ପରେ ଜାଣିବେ। ତ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ ବ୍ୟକ୍ତି କିଏ?
ହଁ, ମହାପ୍ରାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ।
ବରଗଡ଼ ଧନୁଯାତ୍ରାର ମୁକ୍ତାକାଶ ମଞ୍ଚରେ କଂସ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ହୃଷିକେଶ ଭୋଇ। ଅଭିନୟ କରି ଲୋକଙ୍କ ମନ ଜିତିଥିବା କଂସ ମହାରାଜ କିନ୍ତୁ ବାସ୍ତବିକ ଜୀବନରେ ଫେଲ୍ ମାରିଛନ୍ତି। ମହାପ୍ରଳୟ ଗାଡ଼ିରେ ଶବ ଛାଡ଼ିବାକୁ ଯାଇ ମୃତକଙ୍କ ପରିବାରଠୁ 3000 ଟଙ୍କା ନେଇଥିଲେ। ଏମିତିକି ଟଙ୍କା ନ ନେବା ଯାଏଁ ମୃତକଙ୍କ ପରିବାର ଲୋକଙ୍କ ଘରୁ ଆସିନଥିଲେ। ପୀଡ଼ିତ ପରିବାର ଏ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମାମଲାର ତଦନ୍ତ କରାଯାଇ ହୃଷିକେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଂସ ଚରିତ୍ରରେ ଜଣେ କଳାକାରଙ୍କ ଏପରି ଆଚରଣକୁ ସବୁ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ନିଲମ୍ବନ ନେଇ ହୃଷିକେଶଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।